କଂଗ୍ରେସର ଜୋରଦାର ବିକ୍ଷୋଭ ପ୍ରତିବାଦ ସାରା ଦେଶରେ ଜାରି ରହିଛି ଏବଂ ଦରଦାମ ବୃଦ୍ଧି, ତା ସହିତ ଜିଏସଟି କିମ୍ବା ବେକାରୀ ସମସ୍ୟା, ବିଭିନ୍ନ ପ୍ରସଙ୍ଗକୁ ନେଇ ସାରା ଦେଶରେ କଂଗ୍ରେସ ଆଜି ବିକ୍ଷୋଭ କରୁଛି, ଆନ୍ଦୋଳନ କରୁଛି, ପ୍ରତିବାଦ କରୁଛି। କଂଗ୍ରେସର ଉଗ୍ର ଆନ୍ଦୋଳନ ମଧ୍ୟ ଦେଖିବାକୁ ମିଳିଛି। ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ଭଳି ନେତା ମଧ୍ୟ ଫ୍ରଣ୍ଟଲାଇନକୁ ଆସି ଆନ୍ଦୋଳନ କରୁଛନ୍ତି। ପ୍ରିୟଙ୍କା ଗାନ୍ଧୀ କିଭଳି ଭାବରେ ବ୍ୟାରିକେଡ୍ ନେଇ ମଧ୍ୟ ଯାଉଛନ୍ତି, ତାର ଚିତ୍ର ମଧ୍ୟ ଆମେ ଦେଖାଉଛୁ। ବିଭିନ୍ନ ସ୍ଥାନରେ ଆଜି ଏଇଭଳି ଚିତ୍ର ସାମ୍ନାକୁ ଆସିଛି। କଂଗ୍ରେସ ତରଫରୁ ଆଜି କଳା ଡ୍ରେସ୍ ପରିଧାନ କରାଯାଇଛି ଏବଂ ଆନ୍ଦୋଳନ କରାଯାଉଛି। ବ୍ୟାରିକେଡ୍ ଡେଇଁ ପ୍ରିୟଙ୍କା ଗାନ୍ଧୀ ଆନ୍ଦୋଳନ କରୁଛନ୍ତି, ଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବିଭିନ୍ନ ସ୍ଥାନରେ ଏଲପିଜି ଦରଦାମ ବୃଦ୍ଧି ପ୍ରସଙ୍ଗ ଉଠାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଚୁଲି ମାଧ୍ୟମରେ ରୋଷେଇ କରାଯାଉଛି, ରାସ୍ତା ମଝିରେ ରୁଟି ସେକାଯାଉଛି। ଏଭଳି କିଛି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କଂଗ୍ରେସ କର୍ମୀଙ୍କ ତରଫରୁ ଜୋରଦାର ବିକ୍ଷୋଭ ସାରା ଦେଶରେ ଦେଖିବାକୁ ମିଳୁଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶିବାନନ୍ଦ ରାଉତ ପୁଣି ଥରେ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଜାଣିବାକୁ ଚାହିଁବି, ଯାହା ଆମେ ଚିତ୍ର ମଧ୍ୟ ଦେଖୁଛୁ, ଗୋଟିଏ ଗୋଟିଏ ସ୍ଥାନରେ ଆମେ ଯାହା ଚିତ୍ର ଆସୁଛି, ପ୍ରିୟଙ୍କା ଗାନ୍ଧୀ ବ୍ୟାରିକେଡ୍ ଡେଇଁକି ଆନ୍ଦୋଳନ କରୁଛନ୍ତି, ଅନ୍ୟପଟେ ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ରହୁଛନ୍ତି, ଅନେକ କଂଗ୍ରେସ କର୍ମୀ ରାସ୍ତା ମଝିରେ ରୋଷେଇ କରୁଥିବାର ଚିତ୍ର, ଆଉ କିଛି ଅପଡେଟ୍?
ଦେଖନ୍ତୁ ରଶ୍ମିରଞ୍ଜନ, ଦେଶର ଦରଦାମ ବୃଦ୍ଧିକୁ ନେଇକି ରାଜରାସ୍ତାକୁ ଯେଭଳି ଭାବେ କଂଗ୍ରେସ କର୍ମୀମାନେ ସମସ୍ତେ ଆସି ପ୍ରତିବାଦ କରୁଛନ୍ତି, ଆମେ ବର୍ତ୍ତମାନ କଂଗ୍ରେସ ମୁଖ୍ୟାଳୟ ବାହାରେ ଅଛୁ। ଯେହେତୁ ଆମେ ଆପଣଙ୍କୁ ସେଇ ଦୃଶ୍ୟ ଦେଖିବା ପାଇଁ ସକ୍ଷମ ହେଇପାରୁନାହିଁ, କାରଣ ବାହାରେ ବର୍ଷା ଆରମ୍ଭ ହେଇଯାଇଛି। କିନ୍ତୁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଉଭୟଙ୍କୁ ଅଟକ ରଖିଛି ଦିଲ୍ଲୀ ପୁଲିସ ଏବଂ ତା ସହିତ ସୋନିଆ ଗାନ୍ଧୀ ମଧ୍ୟ ରାଜରାସ୍ତାକୁ ଆସିଯାଇଛନ୍ତି ଏବଂ କଂଗ୍ରେସର ଏଠାରେ କର୍ମକର୍ତ୍ତା ମାନେ ସମସ୍ତେ ପ୍ରତିବାଦ କରୁଛନ୍ତି। ରାସ୍ତାରେ ମଧ୍ୟ ସେମାନେ ପ୍ରତିବାଦ ସ୍ୱରୂପ ସେମାନେ ମଧ୍ୟ ଚୁଲି ଜାଳିକି ସେମାନେ ପ୍ରତିବାଦ କରୁଛନ୍ତି ଯେ ଗ୍ୟାସ ରେଟ୍ ବଢିଛି, ମହଙ୍ଗାଇ ବଢିଛି, ବେରୋଜଗାର ବଢିଛି, ଯାହାକୁ ନେଇକି ସରକାର କୌଣସି ପଦକ୍ଷେପ ନେଇ ପାରୁନାହାନ୍ତି ବା ଯେତେବେଳେ ସେମାନେ ଚାହିଁଛନ୍ତି ତାଙ୍କର ସାଂସଦମାନେ ପାର୍ଲାମେଣ୍ଟରେ ଉଠେଇବା ପାଇଁ ଉଭୟ ଲୋକସଭା ରାଜ୍ୟସଭାରେ ସେମାନେ ଯେତେବେଳେ ପ୍ରଶ୍ନ କରନ୍ତି, ତାଙ୍କୁ କୌଣସି ପ୍ରକାର ସୁଯୋଗ ମଧ୍ୟ ମିଳେ ନାହିଁ, ଯାହାକୁ ପ୍ରତିବାଦ କରି ଆଜି ରାଜରାସ୍ତାକୁ କଂଗ୍ରେସ କର୍ମୀମାନେ ଉଠେଇଛନ୍ତି ଏବଂ ରାଜରାସ୍ତାରେ ପ୍ରତିବାଦ କରିଛନ୍ତି। ରାଜରାସ୍ତାରେ ଏମିତି ଏକ ଦୃଶ୍ୟ ମଧ୍ୟ ଆଜି ସାମ୍ନାକୁ ଆସିଲା। ପ୍ରିୟଙ୍କା ଗାନ୍ଧୀ ଯେତେବେଳେ ପ୍ରତିବାଦ କରୁଥିଲେ, ଧସ୍ତାଧସ୍ତି ମଧ୍ୟ ହୋଇଥିଲା ଏବଂ ପୁଲିସ ତାଙ୍କୁ ଯେତେବେଳେ ନେଇକି ଯାଉଥିଲା ବା ଏହି ପ୍ରତିବାଦ ଜାଗାରୁ ତାଙ୍କୁ ଅନ୍ୟତ୍ର ଯେତେବେଳେ ସ୍ଥାନାନ୍ତର କରାଯାଉଥିଲା, ତାଙ୍କର ଗାଡି ଆଗରେ ମଧ୍ୟ ଅନେକ କଂଗ୍ରେସ କର୍ମକର୍ତ୍ତାମାନେ ଶୋଇ ପଡିଥିଲେ, ଆଗକୁ ଛାଡି ନଥିଲେ। ଗୋଟେ ପ୍ରକାର ସେତେବେଳେ ମୁହାଁମୁହିଁ ସ୍ଥିତି ଉଠିଥିଲା କି ପୁଲିସ ଏବଂ ପ୍ରିୟଙ୍କା ଗାନ୍ଧୀ ଏବଂ କଂଗ୍ରେସ ସମର୍ଥକମାନେ, କଂଗ୍ରେସ କର୍ମୀମାନେ ସମସ୍ତେ ଏକଜୁଟ ହେଇକି ଏଠାରେ ପ୍ରତିବାଦ କରୁଥିଲେ। 144 ଏଠାରେ ଜାରି ହୋଇଛି। ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି ଯେ 144 ଜାରି ହୋଇଛି, ବାରିକେଡ ମଧ୍ୟ କରାଯାଇଛି, କୌଣସି ଲୋକଙ୍କୁ ଭିତରକୁ ଛଡାଯାଉନାହିଁ। ସାଧାରଣ ଲୋକ ବା କଂଗ୍ରେସ କର୍ମୀମାନେ ଯେଉଁମାନେ ଏଠାକାର ପହଞ୍ଚୁଛନ୍ତି, କଂଗ୍ରେସ ମୁଖ୍ୟାଳୟ ସମ୍ମୁଖକୁ ଆସିବାକୁ ଚେଷ୍ଟା କରୁଛନ୍ତି ବା ଇଏ ମେସେଜ ଯେତେବେଳେ ପହଞ୍ଚିଛି ଯେ ତାଙ୍କର ନେତା ବର୍ତ୍ତମାନ ଗିରଫ ହେବାରେ ଲାଗିଲେଣି ବା ଯେତେବେଳେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଉଭୟ ଅଟକ ରହିଲେଣି, ତାକୁ ନେଇକି ଗୋଟେ ମେସେଜ ଯାଉଛି ବା ଆଇନ ଶୃଙ୍ଖଳା ପରିସ୍ଥିତି କାଳେ ବିଗିଡ଼ିବ, ସେ ନେଇ ପୋଲିସ ଭିତରକୁ ମଧ୍ୟ ଛାଡୁନାହିଁ, ବ୍ୟାରିକେଡ କରିକି ରଖିଛି ଏବଂ ଭିତରେ ମଧ୍ୟ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ପ୍ରତିବାଦ ଜାରି ରଖିଛନ୍ତି ଏବଂ ସମସ୍ତେ କଳା ବ୍ୟାଚ୍ ପିନ୍ଧିଛନ୍ତି, କଳା କପଡ଼ା ପିନ୍ଧିଛନ୍ତି, କଳା ଡ୍ରେସ୍ ପିନ୍ଧିକି ସେମାନେ ପ୍ରତିବାଦ କରୁଛନ୍ତି। ଏବଂ ରାହୁଲ ଗାନ୍ଧୀ ମଧ୍ୟ କହୁଛନ୍ତି ଯେ ମୁଁ ଇଏ ପ୍ରସଙ୍ଗକୁ ଉଠେଇବି, ଇଏ ପ୍ରସଙ୍ଗ ଦେଶର ପ୍ରସଙ୍ଗ, ମତେ କେହି ଡରେଇ ପାରିବେ ନାହିଁ। ଆଜି ସକାଳୁ ମଧ୍ୟ ସେ ତାଙ୍କର ପ୍ରେସ୍ ବାର୍ତ୍ତାରେ ମଧ୍ୟ କହୁଥିଲେ ଯେ ଇଏ ପ୍ରସଙ୍ଗ ଦେଶର ପ୍ରସଙ୍ଗ, ଆକୁ ଆମେ କଡ଼ା ଭାବରେ ଉଠେଇବୁ ଏବଂ ରାଜରାସ୍ତାରେ ଉଠେଇବୁ, ସାରା ଦେଶରେ ଏହାକୁ ଉଠେଇବୁ ଯେ ପର୍ଯ୍ୟନ୍ତ ସରକାର ନ ଚେତିବେ। ଏବଂ ଅନେକ ପଟରେ ଯଦି କହିବା ତାହେଲେ ନ୍ୟାସନାଲ ହେରାଲ୍ଡ କେସ୍କୁ ନେଇକି ଏଭଳି ପ୍ରତିବାଦ କରାଯାଉଛି ବୋଲି ଅନେକ ଚର୍ଚ୍ଚା ମଧ୍ୟ କରୁଛନ୍ତି ରାଜନୈତିକ ବିଶେଷଜ୍ଞମାନେ।
ଶିବାନନ୍ଦ, କଂଗ୍ରେସର ଏହି ଜୋରଦାର ବିକ୍ଷୋଭ ପ୍ରତିବାଦକୁ ବର୍ଷା ଧୋଇ ନେବନି ତ? ଯାହା ଆମେ ଚିତ୍ର ଦେଖୁଛୁ, ଆପଣଙ୍କ ପଛପଟରେ ପ୍ରବଳ ବର୍ଷା ହେଉଛି ବର୍ତ୍ତମାନ। ସାରା ଦିଲ୍ଲୀରେ ଯଦି ଏଭଳି ବର୍ଷା ହୁଏ, ତାହେଲେ ବିକ୍ଷୋଭ ଅଧାରୁ ବନ୍ଦ।
ଦେଖନ୍ତୁ, ବିକ୍ଷୋଭ ତ ଜାରି ରହିଛି। ଆମେ ଦେଖୁଛୁ ଯେ ଭିତରେ ଅନେକ କଂଗ୍ରେସ କର୍ମୀମାନେ ସମସ୍ତେ ରାସ୍ତାରେ ବସିଛନ୍ତି ଏବଂ ସମସ୍ତେ ସେମାନେ ପ୍ରତିବାଦ ମଧ୍ୟ କରୁଛନ୍ତି, କଡ଼ା ଭାବରେ ଏହାକୁ ପ୍ରତିବାଦ କରୁଛନ୍ତି। ଆଉ ତାଙ୍କର ଗୋଟେ ମେସେଜ ସେମାନେ ଦେଶକୁ ଦେବାକୁ ଚାହୁଁଛନ୍ତି କି ଯେକୌଣସି ବି ପରିସ୍ଥିତି ଆସୁ, ବର୍ଷା ହଉ, ଯାହା ବି ହଉ, ସେମାନେ ପ୍ରତିବାଦ କରିବେ, କାରଣ ତାଙ୍କର ସାଂସଦକୁ ଅଟକ ରଖାଯାଇଛି, ପୋଲିସ ଉଠେଇ ନେଉଛି ଏଠାରୁ, ସେମାନେ କଡ଼ା ପ୍ରତିବାଦ କରିବାକୁ ଚାହୁଁଛନ୍ତି ଏବଂ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି।
ଓକେ, ଫେରୁଛି ଶିବାନନ୍ଦ ଆପଣଙ୍କ ପାଖକୁ। କଂଗ୍ରେସ ତରଫରୁ କିଛି ପ୍ରତିକ୍ରିୟା ଆସୁଛି। ରାହୁଲ ଗାନ୍ଧୀ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ସଚିନ ପାଇଲଟ କଣ ପ୍ରତିକ୍ରିୟା ରଖିଛନ୍ତି ଶୁଣିବା।
हम शांति से राष्ट्रपति भवन जाना चाह रहे थे। सारे के सारे एमपीज हैं राज्यसभा और लोकसभा के, मगर यहाँ पे हमें अलाउ नहीं किया जा रहा। हम महंगाई के मुद्दे पे, बेरोजगारी के मुद्दे पे हम यहाँ खड़े हैं।
ये आपको जाने क्यों नहीं दे रहे हैं?
ये आप उनसे पूछिए।
वो तो बोलते हैं
लोकतंत्र की हत्या हो रही है।
वो तो बोल रहे हैं 144 लगी, इसलिए आप लोग यहाँ।
We are fighting peacefully for poor people, inflation, unemployment, Agnipath, GDP, the value of the rupee is coming down day by day. All these issues are there. We are fighting for this, we are taking.
रोका जा रहा है, ये अलोकतांत्रिक है। तो हमने क्या कानून तोड़ा है? हम तो सबकी बात रखना चाहते हैं, लेकिन सरकार महंगाई और अनएम्प्लॉयमेंट पे चर्चा नहीं करना चाह रही है, आवाज को दबाना चाहती है। इसको हम एक्सेप्ट नहीं करेंगे।
सर, राहुल गांधी जी को भी डिटेन किया गया।
ये लगातार डिटेन कर रहे हैं, लेकिन ये कहाँ का लोकतंत्र है?